ମାଲିକଙ୍କ ଚକ୍ରାନ୍ତରେ ଫସିଗଲେ ରାଣୀ ପଣ୍ଡା। ମାତ୍ର 20 ଦିନ ନ ପୂରୁଣୁ ଛାଡ଼ିଦେଲେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର।
ନୂଆ ରୂପ, ନୂଆ ରଙ୍ଗ, ନୂଆ ଢଙ୍ଗରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆପଣଙ୍କ ପାଖରେ ପହଞ୍ଚିବ। ଏ ବର୍ଷ ମୁଁ ନିଜେ ଟେକଅପ୍ କରିଛି ଅନୁଷ୍ଠାନଟିକୁ।
ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ପିଣ୍ଟୁ ବାବୁଙ୍କୁ ବି କହି ରଖୁଛି, ଆପଣଙ୍କର ଅନୁଷ୍ଠାନରୁ ମୁଁ ବିଦାୟ ନେଉଛି। ଆପଣଙ୍କ ଅନୁଷ୍ଠାନ ମୁଁ ଆଗକୁ ନେଇପାରୁନାହିଁ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ଚାହିଁବି ଆପଣଙ୍କ ଠାରୁ।
ନିଜେ ଗଢ଼ିଲେ ନିଜ ଯାତ୍ରା ପାର୍ଟି, ଡରିକି ପଛଘୁଞ୍ଚା ଦେବେନି ରାଣୀ।
ଜୁଲାଇ 7 ତାରିଖରେ ମୋର ଯାତ୍ରାର ମହୁରତ ଏବଂ ଆଖଡ଼ା ପୂଜା ହେଉଛି ଏବଂ ସେଇଠିକି ଆପଣମାନେ ଆସନ୍ତୁ। ମୋ ଯାତ୍ରା ପାର୍ଟିର ନାଁ ହେଉଛି ନାଟ୍ୟ ମଣ୍ଡପ ବୋଲି ଆପଣମାନେ ସମସ୍ତେ ଜାଣିଥାନ୍ତୁ।
ନିରାଶ ହେବେନି ବୁକିଂ କଳାକାର, ମାଲିକଙ୍କୁ ଦେଲେ ଖୋଲା ଧମକ।
ପଇସା ଫେରେଇ ନ ଫେରେଇକି ଯେଉଁ ଆର୍ଟିଷ୍ଟ କେଉଁ ମଞ୍ଚ ଉପରେ ଚଢ଼ିବ, ରାଣୀପଣ୍ଡା ଓପନ୍ ଚ୍ୟାଲେଞ୍ଜ ଦେଲା, ତାକୁ ଏସିଡ଼୍ ଫିଙ୍ଗିଦେବ। ତାକୁ ତ ଏସିଡ଼୍ ଫିଙ୍ଗିବ ଫିଙ୍ଗିବ, ଯେଉଁ ମାଲିକ ମ୍ୟାନେଜର ନେଇଥିବେ ତାଙ୍କର କଟା ମୁଣ୍ଡ ତାଙ୍କ ମାଇକିନା ପାଖକୁ ପାର୍ସଲ କରିଦେବ।
ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ସମ୍ପୂର୍ଣ୍ଣ ଦାୟିତ୍ୱ ନେବାର ମାତ୍ର 20 ଦିନ ବି ପୂରିନି, ଆଜି ସେହି ଯାତ୍ରା ପାର୍ଟିରୁ ବିଦାୟ ନେଇଛନ୍ତି ରାଣୀ ପଣ୍ଡା। ଅନ୍ୟ ମାଲିକଙ୍କୁ ଟକ୍କର ଦେବା ପାଇଁ ଯାତ୍ରାର ବ୍ରାଣ୍ଡ କୁହାଯାଉଥିବା ରାଣୀ ପାର୍ଟି ସ୍ୱର୍ଣ୍ଣ ମନ୍ଦିରର ଦାୟିତ୍ୱ ନେଇଥିଲେ, କିନ୍ତୁ ଏବେ ସେଥିରୁ ଓହରାଇ ଯାଇଛନ୍ତି। ଯାତ୍ରାରେ ଚାଲିଥିବା ଗୋଡ଼ଟଣା ନୀତିରେ ଫସି ଯାଇଛନ୍ତି ରାଣୀ। ଯେଉଁ ଯାତ୍ରା ପାର୍ଟି ତାଙ୍କୁ ଦିନେ ଓଡ଼ିଶାରେ କରିଦେଇଥିଲା ଘରେ ଘରେ ଚର୍ଚ୍ଚିତ, ଦେଇଥିଲା ଏକ ନୂଆ ପରିଚୟ। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ଯାହା ଥିଲା ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଚର୍ଚ୍ଚିତ କାହାଣୀ। ଆଉ ସେହି କାହାଣୀରେ ଅଭିନୟ କରି ରାଣୀ ପଣ୍ଡାଙ୍କୁ ସାରା ଓଡ଼ିଶାବାସୀ ଚିହ୍ନିଥିଲେ। ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଇନକମ୍ କରିଥିଲେ ରାଣୀ ପଣ୍ଡା। ଆଉ ଆଜି ସେହି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ହାତ ଛାଡ଼ି ଦେଇଛନ୍ତି ରାଣୀ ପଣ୍ଡା। ଯାତ୍ରା ପାର୍ଟି ମାଲିକଙ୍କ ଚକ୍ରାନ୍ତର ଶିକାର ହୋଇ ରାଣୀ ପଣ୍ଡା ପାର୍ଟି ଛାଡ଼ିଛନ୍ତି ସତ, କିନ୍ତୁ ପଛଘୁଞ୍ଚା ଦେଇନାହାନ୍ତି। ନିଜେ ଗଢ଼ିଛନ୍ତି ନିଜର ଏକ ସ୍ୱତନ୍ତ୍ର ଯାତ୍ରା ପାର୍ଟି, ନିଜର ଏକ ବ୍ରାଣ୍ଡ ତିଆରି କରିଛନ୍ତି ରାଣୀ, ଯାହାର ନାଁ ହେଉଛି ନାଟ୍ୟ ମଣ୍ଡପ। ଜୁଲାଇ 7ରେ ଏହି ଆଖଡ଼ାର ପୂଜା ହେବ। ଅଗଷ୍ଟ 15ରେ ପାର୍ଟି ଆରମ୍ଭ ହେବ ଆଉ ପ୍ରଥମ କାହାଣୀ ରହିବ ଲେଡି ଗ୍ୟାଙ୍ଗଷ୍ଟାର।
ଯେ ଯଦି ରାଣୀପଣ୍ଡା ଯାତ୍ରା ପାର୍ଟି ମାଲିକାଣୀ ହେଉଛି, ତାହେଲେ ସିଏ ନିଜର ଓନ୍ ଯାତ୍ରା ପାର୍ଟି ନ କରି ଅନ୍ୟ କାହା ଯାତ୍ରା ପାର୍ଟିକୁ କ'ଣ ପାଇଁ ଆଣିକିରି ଚଳେଇବ? ସେଥିପାଇଁ ମୁଁ ସିଦ୍ଧାନ୍ତ ନେଲି ଯେ ମୁଁ ନିଜେ ମୋର ଯାତ୍ରା ଅନୁଷ୍ଠାନଟିଏ ମୁଁ ଗଠନ କରିବି। ଜୁଲାଇ 7 ତାରିଖରେ ମୋର ଯାତ୍ରାର ମହୁରତ ଏବଂ ଆଖଡ଼ା ପୂଜା ହେଉଛି ଏବଂ ସେଇଠିକି ଆପଣମାନେ ଆସନ୍ତୁ, ଆସିକି ମୋ ପାର୍ଟି ବୁକିଂ କରନ୍ତୁ। ଲେଡି ଗ୍ୟାଙ୍ଗଷ୍ଟାର ନାଟକ ମୋରି ଷ୍ଟୋରି, ମୋରି ସଂଳାପ, ସବୁ ମୋରି। ତେଣୁ ମୁଁ ଯେଉଁ ଅନୁଷ୍ଠାନରେ କାମ କରିବି, ମୁଁ ଯେଉଁ ପାର୍ଟିଟି ନିଜେ କରୁଛି ନିଜ ଖଟଣି ଧନରେ, ସେଇଥିରେ ସେଇ ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟାର ହେବ ଏବଂ ଆଉ ଗୋଟିଏ ନାଟକ ବି ହେବ। ମୁଁ ଦୁଇଟା ନାଟକରେ ଅଭିନୟ କରିବି।
ତେବେ ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ପିଣ୍ଟୁଙ୍କୁ ସେ ରୋକଠୋକ ଶୁଣାଇ ଦେଇଛନ୍ତି, ମୁଁ ଆଉ ସ୍ୱର୍ଣ୍ଣ ମନ୍ଦିରର ଦାୟିତ୍ୱ ନେଉନାହିଁ, ଆପଣ ଆପଣଙ୍କ ସଂସ୍ଥାର ଦାୟିତ୍ୱ ନିଅନ୍ତୁ ଏବଂ ଆଗକୁ ବୁଝନ୍ତୁ। କିନ୍ତୁ ଏହାରି ଭିତରେ ପୂର୍ବରୁ ବୁକିଂ ହୋଇଥିବା କଳାକାରମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ରାଣୀ ପଣ୍ଡା କହିଛନ୍ତି। ଏପରିକି ଯେଉଁ ମାଲିକମାନେ ରାଣୀ ପଣ୍ଡାଙ୍କ ଦ୍ୱାରା ବୁକିଂ ହୋଇଥିବା କଳାକାରଙ୍କୁ ନେବା ପାଇଁ ଚେଷ୍ଟା କରିବେ, ତାଙ୍କୁ ମଧ୍ୟ ଖୋଲା ଧମକ ଦେଇଛନ୍ତି ରାଣୀ ଏବଂ କହିଛନ୍ତି ଲାଗିଲେ ପରିଣାମ ଖୁବ୍ ଭୟଙ୍କର ହେବ।
ପଇସା ଫେରେଇ ନ ଫେରେଇକି ଯେଉଁ ଆର୍ଟିଷ୍ଟ କେଉଁ ମଞ୍ଚ ଉପରେ ଚଢ଼ିବ, ରାଣୀପଣ୍ଡା ଓପନ୍ ଚ୍ୟାଲେଞ୍ଜ ଦେଲା, ତାକୁ ଏସିଡ଼୍ ଫିଙ୍ଗିଦେବ। ତାକୁ ତ ଏସିଡ଼୍ ଫିଙ୍ଗିବ ଫିଙ୍ଗିବ, ଯେଉଁ ମାଲିକ ମ୍ୟାନେଜର ନେଇଥିବେ ତାଙ୍କର କଟା ମୁଣ୍ଡ ତାଙ୍କ ମାଇକିନା ପାଖକୁ ପାର୍ସଲ କରିଦେବ।
ତେବେ ଏହାଛଡ଼ା ରାଣୀ ଏହା ମଧ୍ୟ କହିଛନ୍ତି, ଯେଉଁ କଳାକାରମାନେ ତାଙ୍କ ସହ କାମ କରିବା ପାଇଁ ଚାହୁଁନାହାନ୍ତି ସେମାନେ ଆଡଭାନ୍ସ ଟଙ୍କା ଫେରାଇ ଦେଇପାରିବେ। ତେବେ ବର୍ତ୍ତମାନ ରାଣୀ ପଣ୍ଡାଙ୍କ ନିଜସ୍ୱ ପାର୍ଟି ନାଟ୍ୟ ମଣ୍ଡପର ଏବେ କେତେ ଜଲବା ଦେଖାଯାଉଛି ଓଡ଼ିଶା ଯାତ୍ରା ବଜାରରେ, ତାହା ଦେଖିବା ପାଇଁ ବାକି ରହିଲା। ରିପୋର୍ଟ, ପ୍ରତିଦିନ ଟିଭି।